ଅଧଘଣ୍ଟାରେ କାଳବୈଶାଖୀର ତାଣ୍ଡବ। ଗଛ ପଡ଼ି ରାସ୍ତା ଅବରୋଧ, ଉଡ଼ିଲା ଆଜବେଷ୍ଟ ଏବଂ ଟିଣ ଛପର। ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଅଧଘଣ୍ଟାରେ କାଳବୈଶାଖୀର ତାଣ୍ଡବରେ ଛିନଛତର ହୋଇଛି ଘର ଏବଂ ଛୋଟ ଛୋଟ ହୋଟେଲ। ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ କୋରାପୁଟରୁ ରାୟଗଡ଼ା ସଂଯୋଗ କରୁଥିବା ଜାତୀୟ ରାଜପଥ 326 କିଛି ସମୟ ପାଇଁ ଅବରୋଧ ହୋଇଥିଲା। ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ବିଦ୍ୟୁତ୍ ତାର ଛିଣ୍ଡି ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଖବର ପାଇ ଲକ୍ଷ୍ମୀପୁର ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ରାସ୍ତାରୁ ଗଛ କାଟି ମୁଖ୍ୟ ରାସ୍ତାକୁ ଅବରୋଧ ହଟାଇଥିଲେ। ସେହିପରି ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ବିଦ୍ୟୁତ୍ ତାରଗୁଡ଼ିକ ସଜାଡ଼ିବା ପାଇଁ ଆରମ୍ଭ କରିଥିବା ବେଳେ ଅନ୍ୟାନ୍ୟ ସ୍ଥାନମାନଙ୍କରେ ପଡ଼ିଥିବା ଗଛଗୁଡ଼ିକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ କାଢ଼ିବା ସକାଶେ ଲାଗି ପଡ଼ିଥିଲେ। ବ୍ଲକର ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ଲୋକମାନଙ୍କର ଘରର ଆଜବେଷ୍ଟ ଉଡ଼ିଯାଇଥିବା ବେଳେ ଘର ଭିତରେ ବର୍ଷା ପାଣି ପଶି ଜିନିଷପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ବ୍ଲକ ସଦର ମହକୁମାରେ ଥିବା ଶ୍ରୀନୁ ଢାବାର ସମ୍ପୂର୍ଣ୍ଣ ଟିଣ ଉଡ଼ାଇ ନେଇ ଅନ୍ୟ ଏକ ସ୍ଥାନରେ ପକାଇ ଦେଇଥିବା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳର ସମ୍ପୂର୍ଣ୍ଣ କ୍ଷୟକ୍ଷତିର ରିପୋର୍ଟ ତହସିଲ ପାଖରେ ପହଞ୍ଚି ନଥିବା ସୂଚନା ରହିଛି। ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।